ପୂଜା ମଣ୍ଡପର ନବୀକରଣ ଓ ନାଟକ ପୁନଃ ବିବାହ ମଞ୍ଚସ୍ଥ। କୋଏଲନଗର ସ୍ଥିତ କୋଏଲ କ୍ଲବ ପୂଜା ମଣ୍ଡପର ନବୀକରଣ ଓ ହାସ୍ୟରସାତ୍ମକ ନାଟକ ପୁନଃ ବିବାହ ମଞ୍ଚସ୍ଥ ହୋଇଯାଇଛି। ଅନୁଷ୍ଠାନର ସଭାପତି ଦେବେନ୍ଦ୍ରନାଥ ନାୟକଙ୍କ ସଭାପତିତ୍ୱ ଓ ସମ୍ପାଦିକା ଜୟଶ୍ରୀ ପାଣିଗ୍ରାହୀଙ୍କ ଆବାହକତ୍ୱ, ମୁଖ୍ୟ ସଂଯୋଜକ ଦିଲ୍ଲୀପ ମହାନ୍ତିଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନବୀକରଣ ମଣ୍ଡପକୁ ଉଦ୍ଘାଟନ କରିବା ସହ ହାସ୍ୟରସାତ୍ମକ ନାଟକକୁ ଉପଭୋଗ କରିଥିଲେ। ପୁନର୍ବିବାହ ନାଟକକୁ ବନ୍ଦିତା ମହାନ୍ତି ନିର୍ଦ୍ଦେଶନା ଦେଇଥିବା ବେଳେ ଏଥିରେ ବନ୍ଦିତା ମହାନ୍ତି, ଅଲ୍ୟଳ ବେହେରା, ଶିବପ୍ରସାଦ ମହାନ୍ତି, ମନୋରଞ୍ଜନ ବକ୍ସି, ସବିତା ଜେନା ପ୍ରମୁଖ ଅଭିନୟ କରିଥିଲେ। ଏହି ଅବସରରେ କୋଏଲନଗର ଜଗନ୍ନାଥ ମନ୍ଦିର ଓ ଶିବ ମନ୍ଦିରର ପ୍ରତିଷ୍ଠାତା ପ୍ରାକ୍ତନ ଗଜପତି ଉପେନ୍ଦ୍ର କୁମାର ନାୟକଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ, ଖଡ୍ଗ, ମାନପତ୍ର ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ପାର୍ଥ ପ୍ରଦୀପ ଦେ, ଶୁଭେନ୍ଦୁ ମହାନ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଅନ୍ୟ ବିଶିଷ୍ଟ ବ୍ୟକ୍ତିଙ୍କ ମଧ୍ୟରେ ଅଶୋକ କୁମାର ମହାନ୍ତି, ପ୍ରଫେସର ଶ୍ୟାମପ୍ରସାଦ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ଡକ୍ଟର କୃପାସିନ୍ଧୁ ନାୟକ, ବ୍ରଜେନ୍ଦ୍ର ଦାସ, ପ୍ରାକ୍ତନ ସଭାପତି ରାଜକୁମାର ସାମଲ, ଡକ୍ଟର ସମର ମୁଦାଲି, ବିଜୟ କୁମାର ପାତ୍ର, ପ୍ରଦୀପ ନାୟକ, ଦୀପ୍ତି ମହାପାତ୍ର, ସଞ୍ଜୀବ ମହାନ୍ତି, ଆଲୋକ ବୋଷ, ଗଙ୍ଗାଧର ଜେନା ପ୍ରମୁଖଙ୍କ ସହ ପୂଜା କମିଟିର ସମସ୍ତ କର୍ମକର୍ତ୍ତା ତଥା ଆଖପାଖ ଅଞ୍ଚଳର ଶତାଧିକ ଜନସାଧାରଣ ଉପସ୍ଥିତ ଥିଲେ। ଶେଷରେ ସଂଯୋଜକ ଶ୍ରୀ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଭାବରେ ମନୋନୀତ ହେଇଥିଲେ ଜୟଶ୍ରୀ ପାଣିଗ୍ରାହୀ, ଅବସରପ୍ରାପ୍ତ ଶିକ୍ଷକ ଏବଂ ସମସ୍ତ କର୍ମକର୍ତ୍ତା ଅତି ସୁନ୍ଦର ଭାବରେ ଦୁର୍ଗା ପୂଜା ସମ୍ପାଦନ କରିଥିଲେ। ଏବଂ ଦୁର୍ଗା ପୂଜାର ଶେଷ ପର୍ଯ୍ୟାୟରେ ଆଜି ସ୍ଥାନୀୟ କଳାକାରମାନଙ୍କୁ ନେଇ ଜଣେ ମହିଳା, ନନ୍ଦିତା ମହାନ୍ତି ତାଙ୍କ ନାଁ, ବ୍ୟକ୍ତିତ୍ୱ ଜଣେ ଉଚ୍ଚପ୍ରସିଦ୍ଧ କଳାକାର, ତାଙ୍କ ନିର୍ଦ୍ଦେଶନାରେ ଏକ ବ୍ୟଙ୍ଗ ନାଟକ ପ୍ରସ୍ତୁତ କରାଯାଇଥିଲା ଏବଂ ସ୍ଥାନୀୟ ବ୍ୟକ୍ତିବିଶେଷ ସମ୍ମାନିତ କରାଯାଇଥିଲା। ଏକ ନିଆରା କାର୍ଯ୍ୟକ୍ରମ। ପୂଜାରେ ଯେଉଁ ଆପଣଙ୍କର ଡ୍ୟାନ୍ସ ହେଇଥିଲା, ଗରବା ଡ୍ୟାନ୍ସ, ସେଥିରେ ମଧ୍ୟ ଯେଉଁ ପ୍ରତିଯୋଗୀମାନେ ଭାଗ ନେଇଥିଲେ, ତାଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା ଏବଂ ସମସ୍ତଙ୍କ ପାଇଁ ମଧ୍ୟ ପ୍ରସାଦ ସେବନ ବ୍ୟବସ୍ଥା ହେଇଛି। ନିହାତି ଭାବରେ ଦୁର୍ଗା ପୂଜା କମିଟିକି ସାଧୁବାଦ ଜଣେଇବି, କାରଣ ମୁଁରେ ଦମ ନଥାଏ, ଆମରେ ଦମ ଥାଏ। ଆଜି ଲୋକ ସଂଖ୍ୟାକୁ ଦେଖି ଅନୁଭବ କରିଥିଲି, ପୂଜା କମିଟି ସବୁ ପରିବାରକୁ ଯୋଡ଼ି ପାରିଛି ପୂଜା ସହିତ। ସିଏ ହେଉଛି ପୂଜା କମିଟିର କ୍ରେଡ଼ିବିଲିଟି। ସମସ୍ତେ ଆସିଛନ୍ତି ନିମନ୍ତ୍ରଣ ରକ୍ଷା କରି, ସିଏ ହେଉଛି ତାଙ୍କର ବଡ଼ ପଣିଆ। ତେଣୁ ଆଉ ମାତ୍ର କେତେ ଘଣ୍ଟା ପରେ ପବିତ୍ର ଦୀପାବଳି। ତେଣୁ ଶାରଦା ଭାଇର, କୋଇଲନଗର ଡି ବ୍ଲକର ସମସ୍ତ ଅଧିବାସୀ ରାଉରକେଲାବାସୀଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା, ଆଶୀର୍ବାଦ ବର୍ଷୁ। ଲକ୍ଷ୍ମୀ ମା ସମସ୍ତଙ୍କ ଘରେ ବିରାଜମାନ କରନ୍ତୁ, ଏତିକି ଭଗବାନଙ୍କର ପ୍ରାର୍ଥନା। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ।